ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା, ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଯାହା କହିଛନ୍ତି, ଏଇଟା ପୁରା ସଠିକ ଘଟଣା, ସତ୍ୟ ଜିନିଷଟି। ତ କାହିଁକି ନା ଦେଖନ୍ତୁ, ତ ପୋଲିସ ବାବୁମାନେ ବହୁ ସଂଖ୍ୟାରେ ଲାଞ୍ଚରେ ଧରା ପଡ଼ନ୍ତି, କିନ୍ତୁ କେବଳ ସସ୍ପେଣ୍ଡ ହୁଅନ୍ତି ବୋଲି ଓଡ଼ିଶାବାସୀ ଜାଣନ୍ତି। କିନ୍ତୁ ତାପରେ ପୋଲିସଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତ ସେଇଟା ଆଉ ଜନସାଧାରଣ କି ପବ୍ଲିକ ଜାଣନ୍ତି ନାହିଁ। ସେ କେଉଁ ମୁହୂର୍ତ୍ତରେ ପୁଣି ଜଏନିଂ ବି କରୁଛନ୍ତି। ତେଣୁ କିନ୍ତୁ ଆପଣ ଦେଖିବେ, କିଛି ଗୋଟେ ମିଡ଼ିଆ ବାଲା ହୁଅନ୍ତୁ କି ସାଧାରଣ ଜନତା ହୁଅନ୍ତୁ, ତ ସେମାନେ ଗୋଟେ କୌଣସି କାହାର ଗୋଟେ ପ୍ରେସର ପଡ଼ିଲା ଯେ ଅମୁକ ଲୋକ ସମୁକ ଲୋକ, ତ ଆଗ ପୋଲିସ 394 ଆଉ 34 ଲଗେଇକିରି ତ ସାଙ୍ଗେ ସାଙ୍ଗେ ଧଡ଼କଉଛି, ମାନେ ଥ୍ରେଟନିଂ ଦେଉଛି, ତାଙ୍କୁ ଆରେଷ୍ଟ କରୁଛି। ଏଇଟା ଆଜ୍ଞା ପୋଲିସ ବିଭାଗ ପାଇଁ ପୁରା ସମ୍ପୂର୍ଣ୍ଣ ଗୋଟେ ନିନ୍ଦନୀୟ ଘଟଣା। ପୋଲିସ ବାବୁମାନେ ଜାଣନ୍ତୁ ଯେ ଜଣେ ସାଧାରଣ ଲୋକକୁ କେସ୍ରେ ଫସେଇ ତାକୁ ଗୋଟେ କୋର୍ଟକୁ ଟାଣି ତାକୁ ହନ୍ତସନ୍ତ କରିବା ଅପେକ୍ଷା ତ ନିହାତି ସବୁ ଜିନିଷର 41ରେ ବେଲ୍ ମଧ୍ୟ କ'ଣ ଥାନାରେ ଅଛି। ଆଉ ଯଦି ପ୍ରତ୍ୟେକ ଜିନିଷକୁ ସମାଧାନ କରାଯାଏ, ତ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଯାହା କହିଛନ୍ତି, ସେଇଟା ପ୍ରକୃତ ପୋଲିସ ବାବୁମାନେ ହୃଦୟଙ୍ଗମ ବି କରନ୍ତୁ ଯେ ନିହାତି ତା ଦେହରୁ ବିରତି ନ ରହିଲେ ତ କାଲି ସକାଳେ ଶହ ଶହ କେସ୍ ହ୍ୟୁମାନ୍ ରାଇଟ୍ସ ଜରିଆରେ ପୋଲିସଙ୍କ ବିରୁଦ୍ଧରେ ହେଇପାରିବ। କିନ୍ତୁ ଆମେ ଓକିଲମାନେ ନିବେଦନ କରୁଛୁ, ପୋଲିସ ବାବୁମାନେ ଯେଉଁ ସବୁ ମିଡ଼ିଆ ଭାଇମାନେ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଯେଉଁ ମିଛ କେସ୍ ସବୁ ଲାଗୁଛି, ହଠାତ୍ ମାନେ ରାତି ରାତି ତାକୁ ଗୋଟେ ଫରୱାର୍ଡ଼ କରୁଛନ୍ତି, ତ ତା ଦେହରୁ ଟିକେ ନିବୃତ୍ତ ରୁହନ୍ତୁ, ସମାଧାନର ସୂତ୍ର ବାଟ ଖୋଜନ୍ତୁ ଆଉ ପ୍ରାୟ 90% କେସ୍କୁ 41ରେ ବେଲ୍ରେ ଛାଡ଼ନ୍ତୁ। ତ ଏଇଟା ସମ୍ପୂର୍ଣ୍ଣ ରୂପେ ପୋଲିସ ବାବୁମାନେ ବି ନିହାତି ତାଙ୍କର ଶିଖିବା ଦରକାର ଯେ ନାଇଁ, ଆମେ ଯେଉଁଟା କରୁଛୁ ସେଇଟା କେତେ ଦୂର ଠିକ୍। ପବ୍ଲିକ ଆମକୁ ପୋଲିସ କରି ବସେଇଛି, ଆମେ ସରକାରଙ୍କ ପାଖ ଅଧୀନରେ ଚାକିରି କରିଛୁ। ତେଣୁ ପୋଲିସ ଯେ ସରକାରଙ୍କ ଖାଲି କଥା ମାନିବ ସେଇଟା ନୁହେଁ। ତେଣୁ ପୋଲିସ ଯେଉଁଟା ହଠାତ୍ ଗୋଟେ ବଡ଼ ଦଫା ଲଗେଇଦେବା କି ପୋଲିସ ସାଧାରଣ ଲୋକଙ୍କୁ ଡରେଇବା, ଧମକେଇବା, ଏଇଟା ଗୋଟେ ପୋଲିସ ବିରୁଦ୍ଧରେ ମଧ୍ୟ ଆଇନର ଦଫା ରହିଛି। ତେଣୁ ନିହାତି କ୍ରମେ ପୋଲିସ ବାବୁମାନେ ଏଇଥିରୁ ନିବୃତ୍ତ ରୁହନ୍ତୁ ଆଉ ପୋଲିସ ବାବୁମାନେ ସହଯୋଗ କରନ୍ତୁ। ଯେକୌଣସି କେସ୍ ହେଉଛି, ତା'ର ମାନେ ପ୍ରପରଲି ଇନଭେଷ୍ଟିଗେସନ୍ କରି ତ ତାଙ୍କୁ ତଦନ୍ତ କର ପରିସରଭୁକ୍ତ କରାଗଲେ ତାହେଲେ କୌଣସି ସାଧାରଣ ଲୋକ ଏତେ ଆଉ କ'ଣ ହଡ଼ବଡ଼ ହେବେନି, ଡରିବେନି, ଆଇନକୁ ସମ୍ମାନ ଦେବେ, ପୋଲିସକୁ ଘୃଣା କରିବେନି। ତେଣୁ ଏଇସବୁ ମାଧ୍ୟମ ହେଇପାରିବ। ତ ରାଷ୍ଟ୍ରପତି ଯେଉଁ କଥା କହିଛନ୍ତି, ତା ଏଇଟା ସେଇଟା ଶୁଣିବାଟା ନିଶ୍ଚୟ, କାହିଁକିନା ସରକାର ବି ରାଷ୍ଟ୍ରପତିଙ୍କୁ ମାନୁଛନ୍ତି, ସୁପ୍ରିମକୋର୍ଟ ବି ରାଷ୍ଟ୍ରପତିଙ୍କୁ ମାନୁଛନ୍ତି। କାଲି ଯେମିତି ରାଷ୍ଟ୍ରପତି ମହାମହିମା ରାଷ୍ଟ୍ରପତି ମ୍ୟାଡ଼ାମ୍ କହିଲେ ଯେ କି ତିନୋଟି ଗୁରୁ, ତିନୋଟି ଜିନିଷ ସମ୍ବିଧାନ ନିହାତି ଆବଶ୍ୟକ, ଜଣେ ହେଉଛି ଗୁରୁ, ଆଉ ଜଣେ ଓକିଲ, ଆଉ ଜଣେ ଡାକ୍ତର। ତ ସେମିତି ତ ପୋଲିସ ବାବୁମାନେ ରାଷ୍ଟ୍ରପତି ମ୍ୟାଡ଼ାମ୍ ଯାହା କହୁଛନ୍ତି, ସେ କାହାର ସ୍ୱାର୍ଥ ପାଇଁ ନୁହେଁ, ଜନସାଧାରଣ ପାଇଁ, ଦେଶ ପାଇଁ କହୁଛନ୍ତି। ଏଇଟା ପୋଲିସ ବାବୁମାନେ ମାନିଲେ ବହୁତ ସେମାନଙ୍କର ଉପକୃତ ହେବେ, ସେମାନେ ବେନିଫିଟ୍ ମଧ୍ୟ ପାଇପାରିବେ।